ଥାର୍ଡ଼ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତେଲ ଗରମ ହେଇଗଲାଣି ଆଉ ଚୁଙ୍ଗୁଡ଼ି ବି ଭଜା ସରିଛି। ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ଏଇଟା ତେଲ ଗରମ ହେଇଗଲାଣି। ମୁଁ ଟିକେ ପ୍ରଥମେ ଆମର ଅଦା ଟିକେ ପକାଇ ଦେଉଛି। ଦେଖନ୍ତୁ କେମିତି ଫୁଟିଲା। ଏଥିରେ ପାଣି ଅଂଶ ଅଛି, ସେଥିପାଇଁ ଟିକେ ସାଉଣ୍ଡ ହେଲା। ଏଇଟା ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଘରୋଇ। କେବଳ ଯେଉଁମାନେ ରୋଷେଇ ଜାଣିନାହାନ୍ତି, ଯାହାକୁ ରୋଷେଇ ଜଣା ନାହିଁ, ସେଇମାନଙ୍କୁ ମୁଁ ଶିକ୍ଷା ଦେଉଛି। ଆଉ ମୁଁ କେଉଁ ଭଳିଆ ରୋଷେଇ କରୁଛି ଆପଣମାନେ ଦେଖିଲେ ତ ବୁଝିପାରୁଥିବେ, ଆଉ କହିବି କ'ଣ। ତାପରେ ଅଦା ପରେ ଟିକେ ରସୁଣ ପକାଇଦେବେ। ରସୁଣ ପକାଇବେ ଆଉ ଆପଣଙ୍କର ଅଲରେଡ଼ି ଯେଉଁ ସବୁ ଛେଚା ହେଇକି ଅଛି, ପ୍ରଥମେ ଟିକେ ଗୋଳେଇ ଦେବେ ରସୁଣ। ତାପରେ ପଡ଼ିଲା ଆପଣଙ୍କର, ପ୍ରଥମେ ଅଦା ପଡ଼ିଥିଲା, ତାପରେ ରସୁଣ ପଡ଼ିଲା, ତାପରେ ଆପଣଙ୍କର ପିଆଜ ବି କଟା ହେଇକି ଅଛି, ଛେଚା ହେଇକି ଅଛି, ପିଆଜ ଟିକେ ପକାଇଦେବେ। ସବୁ ପକାଇକି ଘାଣ୍ଟି ଦେବେ। ଟୋଟାଲ୍ ତ ଘାଣ୍ଟି ଦେବେ, ଆଉ ସେ ନିଜେ ତ ଖାଇବେ, କ'ଣ ଅଛି। ଏଇଟା ଖାଲି ଯେଉଁମାନେ ନୂଆ ଶିଖୁଛନ୍ତି, ଯେଉଁମାନେ ଧର ପ୍ରାଥମିକ ପ୍ରଥମ ଶ୍ରେଣୀରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ। ଆଉ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଏଇଟା ପକାଇଲା ପରେ ଆପଣ ଯେଉଁ ଟମାଟର ଇଏ କରୁଛନ୍ତି, ଟମାଟର ଟିକେ ପକାଇଦେବେ। ଟମାଟର ପକାଇଦେଲା ପରେ ଆପଣଙ୍କର ସବୁ ତାକୁ 5ରୁ 10 ମିନିଟ୍ ନେବେ। ହେଲା ପରେ ତାକୁ ଟିକେ ପାଣି ଦେଇକି ମସଲା ଦେବେ। ତାପରେ ସ୍ୱାଦ ଅନୁସାରେ ହଳଦୀ ଦେବେ, ଲୁଣ ଦେବେ। ଆଉ ହେଇସାରିଲା ପରେ ଟିକେ ଗରମ ମସଲା ବି ଯଦି ଥବ ଦେବେ। ଏଟାକୁ ବର୍ତ୍ତମାନ 5-10 ମିନିଟ୍ ଏମିତି ଘାଣ୍ଟିବାକୁ ପଡ଼ିବ।